ଆହୁରି ମୁଦି ବାହାର କରୁଛନ୍ତି ମନ ପସନ୍ଦରେ।
ଏରା ବୁଢୀ ମାଇକିନା।
ଏରା ଇନ୍ଦିଆ କଳା ହେଇଯିବ ଚାରିଆଡେ ପୁରା
ପୁରା କଳାଟା।
ଖାଲି ରିଙ୍ଗ ଭଳିଆ, ରିଙ୍ଗ।
ରିଙ୍ଗ ମୁଦି।
କାହିଁକି ଗୋଟେ ଆଣିଦଉନ ମୋ ପାଇଁ?
ତମର ମୁଦି କମ୍ପ୍ଲେକ୍ସ।
ଆଉ ଗୋଟେ ଛିଡ଼ା ହେଇଛନ୍ତି ମାମୁଁ।
ତମେ
ହାଏ, ନମସ୍କାର। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆଜ୍ଞା, ମୁଁ ବି ଭଲରେ ଅଛି। ତ ମର୍ଣ୍ଣିଂ ଟାଇମ୍, ସମସ୍ତେ ମୋର ଗୁଡ଼୍ ମର୍ଣ୍ଣିଂ। ତ ବର୍ତ୍ତମାନ ଏବେ ଟାଇମ୍ ହେଇଛି 8ଟା ହେଇଛି, 8ଟା ଟାଇମ୍ ହେଇଛି। ତ ଆଜିର ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେଇଛି, ଆପଣମାନେ ଦେଖିବେ, ଫାଷ୍ଟ ଲାଷ୍ଟ ୱାନ୍ ଦେଖିବେ। ତ ଯେଉଁମାନେ ଚ୍ୟାନେଲକୁ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, ପାଖରେ ଥିବା ଘଣ୍ଟିକୁ ଦବାଇଦେବେ। ତ ଆଜି ଭିଡ଼ିଓଟି ଡେରି ନ କରି ଷ୍ଟାର୍ଟ କରିବା। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି। ପଳେଇ ଆସିଲେ ଆମର ଏଇଠି ବସନ୍ତି ସାହୁ ବାବୁ, ଯାହାକି ଆମର ରୂପା ସାମାନ କିଣିଛନ୍ତି। ଆଉ ସାନ ଭଉଣୀ ଆମର।
କାଇଁ ଆଣିଥିଲ?
ଭିଡ଼ିଓ ବନ୍ଦ କରେ।
ତ ଏଠି ମାଇଁ ବସନ୍ତି, ଏଠି ସଞ୍ଜୁ ବି ଅଛନ୍ତି।
କିଏ ଛୋଟ ହେଲା ନା, ସାଇଜ ହେଲା, ଏତିକି ରହିଲା, ଆଉ କିଏ ଛୋଟ, ଆଉ କିଏ ଛୋଟ? ଆଉ ଟିକେ ଖସିବନି, ଖସିବନି, ଖସିଲା ବେଳକୁ ଗୁଣ୍ଡି ଖୋଜେ ପଳାଏ।
ଆମେ ଏଇଟା ସମସ୍ତେ ବସିଛୁ, କାହିଁକିନା ତାଙ୍କ ମନ ପସନ୍ଦ ତାଙ୍କ କିଣୁଛନ୍ତି ସାମାନ।
ତୁ କାଢି ପାରିବୁନି।
ତ ଏଠି ବୋଉ ବି ପଳେଇ ଆସନ୍ତି।
ନାଇଁ ନାଇଁ, ଏବେ ସେ ଦେଖ, ମଙ୍ଗଳସୂତ୍ର ପିନ୍ଧିବ, ଲମ୍ବା ମଙ୍ଗଳସୂତ୍ର ପିନ୍ଧିବ, କଳା ମାଳି ପିନ୍ଧିବ, ଏଇଟା ଏଇଠି ରହିଛି ତ।
ହଁ, ଭଲ। ଆଉ ସବୁ ଯାକ ଗୋଟେ ସାଥିରେ ରହିଲେ କଣ?
ନାଇଁ, କଳା ମାଳି ପିନ୍ଧିବ।
କଳା ମାଳିଲା।
ଲୋକ ପୁରା ପୁରା କହିଲା ଭଳିଆ ହେଇକି ରହିଗଲା।
କଳା ମାଳିଲା ଆଣ।
କେବଳ ତାଙ୍କ ମନ ପସନ୍ଦରେ ହିଁ କିଣୁଛନ୍ତି ସାମାନ। ଆମେ କିଣିଦେଲେ ତାଙ୍କର ମନ ପସନ୍ଦ ହେବ ନାହିଁ, ତେଣୁକରି ତାଙ୍କ ଚଏସ୍ ତାଙ୍କେ କିଣୁଛନ୍ତି। ତ ଆଉ ଜଣେ ପଳେଇ ଆସନ୍ତି ମାଉସୀ।
ଆଉ କିଛି ଆଉ ଦେଖୁଛି।
ହେଇଯାଇଛି, ହେଇଯାଇଛି, ବୁଝିଲ ନା? 4000 45 ନହେଲେ ହବନି ତମର।
ମୋ ପାଇଁ କିଣା ହେଲା ଏଇ ଚେନ୍।
37 38 ପଡିବ।
ଆପଣମାନେ ଦେଖିପାରୁଥିବେ।
ହେଲା, ସେ ରେଟ୍ ଅଛି, ସେ 500 ଅଛି, ଏବେ ତ ରେଟ୍ ଅଛି।
ପାଉଁଜି 2 ଦିନ ହେଲା ରଖିଲେଣି। ହଁ, ମୁଁ ଜାଣିଛି, ମୁଁ ଦେଖି।
ତ ଆହୁରି ମୁଦି ବାହାର କରୁଛନ୍ତି ମନ ପସନ୍ଦରେ।
ଏରା ବୁଢୀ ମାଇକିନା।
ଏରା ଇନ୍ଦିଆ କଳା ହେଇଯିବ ଚାରିଆଡେ ପୁରା
ପୁରା କଳାଟା।
ଖାଲି ରିଙ୍ଗ ଭଳିଆ, ରିଙ୍ଗ।
ରିଙ୍ଗ ମୁଦି।
କାହିଁକି ଗୋଟେ ଆଣିଦଉନ ମୋ ପାଇଁ?
ତମର ମୁଦି କମ୍ପ୍ଲେକ୍ସ।
ଆଉ ଗୋଟେ ଛିଡ଼ା ହେଇଛନ୍ତି ମାମୁଁ।
ତମେ।
ହଁ ଆଜ୍ଞା, ଆପଣମାନେ ତ ସବୁ ଦେଖିଲେ। ଏବେ ରୂପା ପାଉଁଚୁଲି, ଗୁଡ଼ର ମୁଦି ସବୁ କିଣିକି ଦିଆହେଲା ନା କୋଉଥିପାଇଁ ନା ଆମ ଝିଅ ଶାଶୁଘର ଝିଅ ତ ସେଥିପାଇଁ। ଯେତେବେଳେ ଆମ ଘରୁ ଫାଷ୍ଟ ଟାଇମ୍ ଆଇଥିଲା ତୋରାଣୀ ପିଇବାକୁ, ତ ସେଥିପାଇଁ ସବୁ କିଣିକି ତାଙ୍କୁ ଦିଆହେଲା। ତ ବର୍ତ୍ତମାନ ଦେଖିବା ଘରେ କ'ଣ କରୁଛନ୍ତି। ବର୍ତ୍ତମାନ ଏବେ ଅଣ୍ଡା ଭାଜୁଛି ଖାଇବା ପାଇଁ। ଅଣ୍ଡା ଭାଜି ଏକଲା ଏକଲା ଏଠି ଖାଉଛି, ଲୁଚି ଲୁଚି ଖାଉଛି। ଭିଡ଼ିଓଟି ପସନ୍ଦ ଲାଗିଥିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିକି ଘଣ୍ଟା ଚିହ୍ନକୁ ଦେବେ। ତ ଆଜିର ଭିଡ଼ିଓ ଏତିକି ରହିଲା। ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ। ପୁଣି ନେକ୍ସଟ ଭିଡ଼ିଓ ଦେଖା ହେବ।